ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ କୁମାରୀ ମରିଆଙ୍କର ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା, ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, ତାହା ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 21 ପଦ ସଂଖ୍ୟା 1ରୁ, ଜେରୁସାଲେମକୁ ଯୀଶୁଙ୍କ ରାଜକୀୟ ପ୍ରବେଶ। ସେମାନେ ଯେତେବେଳେ ଜେରୁସାଲେମ ନିକଟବର୍ତ୍ତୀ ହୋଇ ଓଲିବେତ ପର୍ବତ ଉପରେ ଅବସ୍ଥିତ ବେତଫାଗକୁ ଆସି ପହଞ୍ଚିଲେ, ସେତେବେଳେ ଯୀଶୁ ଦୁଇ ଜଣ ଶିଷ୍ୟକୁ ଏହା କହି ପଠାଇଲେ, ତୁମମାନେ ସମ୍ମୁଖରେ ଥିବା ଗ୍ରାମକୁ ଯାଅ। ସେଠାରେ ପହଞ୍ଚିବା କ୍ଷଣି ଗୋଟିଏ ଗର୍ଦ୍ଦଭୀ ତାର ଛୁଆ ସହିତ ବନ୍ଧ ହୋଇଥିବା ଦେଖିବାକୁ ପାଇବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଆଣ। ତୁମ୍ଭମାନଙ୍କୁ କେହି କିଛି ପଚାରିଲେ କହିବ, ଏଗୁଡ଼ିକ ପ୍ରଭୁଙ୍କର ଦରକାର। ଏଥିରେ ସେ ଅବିଳମ୍ବେ ସେମାନଙ୍କୁ ଛାଡ଼ିଦେବେ। ଏହା ଏଥିପାଇଁ ଘଟିଲା, ଯାହାଦ୍ୱାରା ପ୍ରବକ୍ତାମାନଙ୍କ କୁହାଯାଇଥିବା ଏ କଥା ସଫଳ ହୁଏ, ସିୟୋନ କନ୍ୟାକୁ କୁହ, ଦେଖ, ତୋର ରାଜା ଯେ ନମ୍ରଶୀଳ, ସେ ଗୋଟିଏ ଗର୍ଦ୍ଦଭୀ ଓ ତାର ଶାବକ ଉପରେ ବସି ତୋ ନିକଟକୁ ଆସୁଛନ୍ତି। ଶିଷ୍ୟମାନେ ଗଲେ ଏବଂ ଯୀଶୁଙ୍କ ନିର୍ଦ୍ଦେଶ ଅନୁସାରେ କଲେ। ସେମାନେ ଗର୍ଦ୍ଦଭୀ ଆଉ ତାର ଛୁଆକୁ ନେଇ ଆସି ସେଗୁଡ଼ିକ ଉପରେ ସେମାନଙ୍କର ବସ୍ତ୍ର ପାରିଦେଲେ ଏବଂ ଯୀଶୁ ତା ଉପରେ ବସିଲେ। ବିଶାଳ ଜନତା ଆପଣା ବସ୍ତ୍ର ରାସ୍ତା ଉପରେ ପାରିଦେଲେ। ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେଲେ। ତାଙ୍କ ଆଗରେ ଓ ପଛରେ ଚାଲୁଥିବା ଲୋକମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ଦାବିଦ ସନ୍ତାନଙ୍କୁ ହୋସାନା, ପ୍ରଭୁଙ୍କ ନାମରେ ଯେ ଆସନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱଲୋକରେ ହୋସାନା। ସେ ଜେରୁସାଲେମରେ ପ୍ରବେଶ କରିବା ସମୟରେ ନଗରବାସୀ ରହଳ ପଡ଼ିଗଲା। ସେମାନେ ପଚାରିଲେ, ସେ ଜେରୁସାଲେମରେ ପ୍ରବେଶ କରିବା ସମୟରେ ନଗର ସାରା ଚହଳ ପଡ଼ିଗଲା। ସେମାନେ ପଚାରିଲେ, ଏ କିଏ? ଜନତା କହୁଥିଲେ, ଏ ହେଉଛନ୍ତି ଗଲିଲର ନଜରତରୁ ଆଗତ ପ୍ରବକ୍ତା ଯୀଶୁ। Praise the Lord, praise the Lord. ଜୟ ଯୀଶୁ। ଯୀଶୁ ହଜାର ହଜାର ଲୋକମାନଙ୍କୁ ନେଇ ଜେରୁସାଲେମ ନଗରୀକୁ ରାଜକୀୟ ପ୍ରବେଶ କରୁଛନ୍ତି। ବର୍ତ୍ତମାନ କାହିଁକି ପ୍ରଭୁ ଏହି ସମୟ ବାଛିଲେ, ଏହି ସିଜନ ବାଛିଲେ? ଦେଖନ୍ତୁ, ଇହୁଦୀ ଲୋକମାନଙ୍କ ପାଇଁ ଗୋଟେ ନିୟମ ଥିଲା, ତିନିଟି ପର୍ବ ପାଇଁ, ପାସ୍କୁଆ ଆଉ ଶିବିର ପର୍ବ ଓ ପେନ୍ତକୋସ୍ତ ପର୍ବ ପାଇଁ ପୁରୁଷ ଲୋକମାନେ ସମସ୍ତେ ଜେରୁସାଲେମ ଯିବାର ଅଛି। ହେଲେ ଯୀଶୁ ଚାହୁଁଥିଲେ ଅନେକ ଲୋକମାନଙ୍କର ଗହଳିରେ ଜେରୁସାଲେମକୁ ରାଜକୀୟ ଜଣେ ରାଜା ରୂପେ ପ୍ରବେଶ କରିବା ପାଇଁ। ଏ ସମୟ ହେଉଛି ପାସ୍କା ପର୍ବ। ହେଲେ ନିଶ୍ଚୟ ଅନେକ ଲୋକମାନେ, ଲକ୍ଷ ଲକ୍ଷ ଇହୁଦୀ ପୁରୁଷମାନେ ଅଛନ୍ତି। ହେଲେ ସେମାନଙ୍କ ସଙ୍ଗେ ହିଁ ଯୀଶୁ ଏହା କଲେ। ଆହୁରି ଦେଖନ୍ତୁ, ଜେରୁସାଲେମରେ ସଦାପ୍ରଭୁଙ୍କୁ ଜାଣିଥିବା ଲୋକମାନେ କମ୍। ଆହୁରି ଜେରୁସାଲେମରେ ତାକୁ ଜାଣୁଥିବା, ତାକୁ ଭଲ ପାଉଥିବା, ତାଙ୍କ ପାଇଁ ହୋସାନା ଡାକିବା ପାଇଁ, ଜୟ କହିବା ପାଇଁ ଲୋକମାନେ ବହୁତ କମ୍। କିନ୍ତୁ ଏ ପର୍ବ ଉପଲକ୍ଷେ ଗଲିଲିରୁ ଯେଉଁଆଡ଼େ ଯୀଶୁ ବଢ଼ିଲେ ଆଉ ତାଙ୍କର ପ୍ରକାଶନ ଜୀବନରେ ଅଧିକାଂଶ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ ଲୋକମାନେ ଆସୁଛନ୍ତି। ହେଲେ ଗଲିଲିର ଲୋକମାନେ ଏହି ପର୍ବ ସମୟରେ ଯଥେଷ୍ଟ ଜେରୁସାଲେମରେ ଥିଲେ। Praise the Lord, praise the Lord. ଆଉ କାହିଁକି ଏହି ଶୋଭାଯାତ୍ରା ପ୍ରସେସନ ଓଲିବେତ ପର୍ବରୁ ଆରମ୍ଭ କଲେ? ଦେଖନ୍ତୁ, ଓଲିବେତ ପର୍ବ ବା ଦୂରରୁ ସବୁ ଆସୁଥିବା ଲକ୍ଷ ଲକ୍ଷ ଏହି ଇହୁଦୀ ଲୋକମାନଙ୍କ ପାଇଁ ଟାଉନ ଭିତରେ ବା ମନ୍ଦିରରେ ବା ସେମିତି କିଛି ରହିବାକୁ ଯାହା ନଥିଲା। ତେଣୁ ସେମାନେ ଓଲିବେତ ପର୍ବତରେ ଛୋଟ ଛୋଟ ଘର ଗୁଡ଼ିକ ସବୁ କରିକି ସେଇଠି ଏକା ସେମାନେ ରହୁଥିଲେ। ମାନେ ଯେମିତି ଆମେ ଟେମ୍ପରାରୀ ହିସାବରେ କିଛି ନା କିଛି ଆମେ କୁଡ଼ିଆ ଘର ଗୁଡ଼ିକ ଆମେ କରିଛୁ ନା, ହେଲେ କିଛି ଦିନ ମାନେ ପ୍ରାର୍ଥନା ପାଇଁ, ଆରାଧନା ପାଇଁ, ପର୍ବ ପାଇଁ ଆସୁଥିବା ସମୟରେ ସେମାନେ କୁଡ଼ିଆ ଘର କରିକି ସେଇଠି ଏକା ସେମାନେ ରହୁଥିଲେ। କୋଉମାନେ? ଇହୁଦୀ ଲୋକମାନେ, ଗଲିଲି ପୁରୁଷ ଲୋକମାନେ। ହେଲେ ଏଇ ପ୍ରସେସନ ଶୋଭାଯାତ୍ରା ଆରମ୍ଭ କଲେ ଓଲିବେତ ପର୍ବତରୁ। ମାନେ ସେମାନେ ସମସ୍ତଙ୍କ ସଙ୍ଗେ ସେଠି ଥିବା ଦୁଇଟା ଗାଁ ଗୁଡ଼ିକ ଆକା ବେଥାନିଆ ଆଉ ବେତପାହେ। Praise the Lord, praise the Lord. ଆଉ କାହିଁକି ଯୀଶୁ ଜଣେ ଗଧ ଉପରେ ବସିକି ଭିତରକୁ ଆସିବା ପାଇଁ ଚାହୁଁଥିଲେ? ସେ ଘୋଷଣା କରିବାକୁ ଚାହୁଁଥିଲେ, ଇହୁଦୀ ଲୋକମାନେ ଅପେକ୍ଷାରେ ଥିବା ସେଇ ତ୍ରାଣକର୍ତ୍ତା ସେ ହେଉଛନ୍ତି ସେହି ରାଜା। ହେଲେ କେମିତି ସେ ଗଧ ଉପରେ ବସିକି ଆସୁଛନ୍ତି? ଯିବା ପୁରାତନ ନିୟମକୁ, ଜକରିୟାଙ୍କ ପୁସ୍ତକ ଅଧ୍ୟାୟ 9 ପଦ ସଂଖ୍ୟା 9। ଆଗାମୀ ମେସିହା। ହେ ସିୟୋନ କନ୍ୟା, ଅତୀବ ଆନନ୍ଦିତ ହୁଅ। ହେ ଜେରୁସାଲେମ କନ୍ୟା, ଉଚ୍ଚ ସ୍ୱରରେ ଚିତ୍କାର କର। ଦେଖ, ତୁମର ରାଜା ତୁମ ପାଖକୁ ଆସନ୍ତି। ସେ ପ୍ରତାପଶାଳୀ ତଥା ବିଜୟୀ ଅଟନ୍ତି। ବିନମ୍ରତା ପୂର୍ବକ ଗର୍ଦ୍ଦଭ ଉପରେ, ଗର୍ଦ୍ଦଭୀ ଶାବକ ଉପରେ ଆସୀନ ହୋଇ ସେ ଆସନ୍ତି। ହେଲେ ସ୍ପଷ୍ଟ ଭାବରେ ଯୀଶୁଙ୍କର ଜନ୍ମ ପୂର୍ବେ ହିଁ ଏହି ସତର୍କବାଣୀ ଜକରିୟାଙ୍କ ପୁସ୍ତକ ଅଧ୍ୟାୟ 9 ପଦ ସଂଖ୍ୟା 9ରେ ଆମେ ଦେଖୁଛୁ। ରାଜା, ସେ ତ୍ରାଣକର୍ତ୍ତା, ସେ ମସିହା ଗଧ ଉପରେ ବସି ତୁମ ନିକଟକୁ ସେ ରାଜା ଆସିବେ। ଆହୁରି ଯିବା ପ୍ରଥମ ରାଜନ୍ୟ ମଣ୍ଡଳୀ ଅଧ୍ୟାୟ 1 ପଦ ସଂଖ୍ୟା 33ରୁ। ସୁତରାଂ ସେମାନେ ରାଜା ଦାବିଦଙ୍କ ସମ୍ମୁଖକୁ ଆସିଲେ। ରାଜା ଦାବିଦ ସେମାନଙ୍କୁ କହିଲେ, ସେ ସମୟରେ ରାଜା ଦାବିଦ ସେମାନଙ୍କୁ କହିଲେ, ତୁମେମାନେ ତୁମ ମୁନିବଙ୍କ ପରିଚାରକ ଗଣ ସମେତ ମୋର ପୁତ୍ର ସଲୋମନଙ୍କୁ ମୋର ଖଚ୍ଚର ଉପରେ ଉପବିଷ୍ଟ କରାଇ ତାକୁ ଗିହୋନ ପର୍ଯ୍ୟନ୍ତ ଘେନିଯାଅ। ରାଜାକୁ ସେଠାରେ ପହଞ୍ଚିବା ପରେ ଯାଜକ ସାଦୋକ ଓ ପ୍ରବକ୍ତା ନାଥାନ ତାକୁ ଇସ୍ରାଏଲ ରାଜା ରୂପେ ଅଭିଷିକ୍ତ କରନ୍ତୁ। ତତ୍ପରେ ଭେରୀ ବାଦନପୂର୍ବକ ଚିତ୍କାର କର ଯେ ରାଜା ସଲୋମନ ଦୀର୍ଘଜୀବୀ ହୁଅନ୍ତୁ। ବାକ୍ୟ ଏବେ 38। ତହୁଁ ଯାଜକ ସାଦୋକ, ପ୍ରବକ୍ତା ନାଥନ, ଯିହୋୟାଦାର ପୁତ୍ର ବେନାଇଜା, କେରୈୟ ତଥା ବେଥଲିଗଣ ଯାଇ ସୋଲୋମନଙ୍କୁ ରାଜା ଦାବିଦଙ୍କ ଗଧ ଉପରେ ଆସୀନ କରାଇ ଗିଗୋନ ପର୍ଯ୍ୟନ୍ତ ନେଇଗଲେ। ମାନେ ପୁରାତନ ନିୟମରୁ ଆମେ ଦେଖିଲୁ କେମିତି କାହିଁକି ଯୀଶୁ ଗଧ ଉପରେ ବସି ଜେରୁସାଲେମକୁ ଏହି ରାଜ୍ୟ ପ୍ରବେଶ ପାଇଁ ଗୋଟିଏ ନିଷ୍ପତ୍ତି ନେଇଥିଲେ। ମାନେ ଯୀଶୁ କହିବାକୁ ଚାହାନ୍ତି, ସେ ହେଉଛନ୍ତି ସେ ଆସିବାକୁ ଥିବା ସେହି ତ୍ରାଣକର୍ତ୍ତା, ଯାହା ତାହାଙ୍କ ବିଷୟରେ ଯେଉଁ ବାକ୍ୟ ଗୁଡ଼ିକରେ ବାଇବଲରେ ପବିତ୍ର ବାକ୍ୟରେ ଲେଖା ହେଇଥିଲା, ତା ଅନୁସାରେ ହିଁ ସେ ଆସୁଛନ୍ତି। Praise the Lord, praise the Lord. ବର୍ତ୍ତମାନ ସେଇ ଶୋଭାଯାତ୍ରାରେ ସେମାନେ କହୁଥିବା ସେ ପଦ, ଦାବିଦଙ୍କ ସନ୍ତାନଙ୍କୁ ହୋସାନା, ପ୍ରଭୁଙ୍କ ନାମରେ ଯେ ଆସନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱଲୋକରେ ହୋସାନା। ହୋସାନା ମାନେ କ'ଣ? ହେ ପ୍ରଭୁ, ଆମ୍ଭମାନଙ୍କୁ ରକ୍ଷା କର, ଆମ୍ଭମାନଙ୍କୁ ଉଦ୍ଧାର କର। ପ୍ରକୃତରେ ଯେତେବେଳେ ସେମାନେ ଏହା କହିଲେ, ଆମେ ଜାଣିବାର ଅଛି ସେମାନେ ଗୋଟିଏ ବିଦେଶ ସରକାରୀଙ୍କର ଶାସନରେ ସେମାନେ ଥିଲେ। ଯେମିତି କେତେକ ବର୍ଷ ପୂର୍ବେ ଆମେ ଇଂରାଜୀ ଶାସନରେ ସବୁ ଆମେ ଥିଲୁ, ପ୍ରାୟ ସେମିତି। ହେଲେ କେବେ କେତେବେଳେ ଏଇ ଆମର ସ୍ୱାଧୀନତା ଆମକୁ ମିଳିବ, ଏ ଆଶାରେ ସେମାନେ ଥିଲେ। ତେଣୁ ଏଇଟା ଗୋଟିଏ ଆମେ ହୋସାନା ହୋସାନା ଗୀତ ଗାଇବା ଠାରୁ ଏଇଟା ଗୋଟିଏ ପ୍ରକାରରେ ହୋସାନା ମାନେ ଜିନ୍ଦାବାଦ ବୋଲି ଡାକିଲା ପରି ଆକା। ୟେସ୍, ଆମେ ତ ପରେ ସେଟା ବଢ଼ିଆ ସୁନ୍ଦର ଗୀତରେ ସବୁ ଆମେ ଗାଉଛୁ। ମାନେ ହୃଦୟ ଅନ୍ତରରୁ ସେମାନଙ୍କ ଅଭାବରେ, ସେମାନଙ୍କ ଅସୁବିଧାରେ ସେମାନେ ଜିନ୍ଦାବାଦ ଜିନ୍ଦାବାଦ ବୋଲି ଡାକିଲା ପରି ଆକା ହୋସାନା ହୋସାନା ବୋଲି ସେମାନେ ଡାକୁଛନ୍ତି। Praise the Lord. ମାନେ ହୃଦୟ ଅନ୍ତରରୁ ଅଭାବରେ ଅସୁବିଧାରେ ଥିବା ଲୋକମାନେ ସେ ସଦା ପ୍ରଭୁଙ୍କ ନିକଟକୁ ସେମାନେ ଯେଉଁ ଅବସ୍ଥାରେ ଅଛନ୍ତି ସେଇଠୁ ମୁକ୍ତି ପାଇ ପ୍ରାର୍ଥନା କରିବା, ଲୋକମାନଙ୍କର ହୃଦୟ ଅନ୍ତରରୁ ବାହାରୁଥିବା ସେଇ ସ୍ଲୋଗାନ ତାହା ହିଁ ହୋସାନା। ବର୍ତ୍ତମାନ ଆଜି ତ ତାଳପତ୍ର ରବିବାର। ଯେଉଁ ଲୋକମାନେ ଜୟ ଜିନ୍ଦାବାଦ ଜିନ୍ଦାବାଦ ବୋଲି ଡାକିଲେ, ସେ ସମାନ ଲୋକମାନେ 3-4 ଦିନ ପରେ ତାକୁ କ୍ରୁଶରେ ମାରିଦିଅ ବୋଲି ଆକା କହୁଛନ୍ତି। କ'ଣ ହେଲା ତାକୁ? କ'ଣ ହେଇଥିଲା? ଦେଖନ୍ତୁ, ଯୀଶୁ ପୂର୍ବ ଦିଗରେ ଥିବା ସେଇ ଦ୍ୱାର ଦେଇକି ଜେରୁସାଲେମ ସହରକୁ, ନହରୀକୁ ସେ ପ୍ରବେଶ କଲେ, ପୂର୍ବ ଦିଗରେ ଥିବା ସେହି ଦ୍ୱାର ଦେଇକି। ବର୍ତ୍ତମାନ ସେଇଠୁ ରାସ୍ତା ଦୁଇ ଦିଗରେ ବିଭକ୍ତ ହେଉଛି। ଡାହାଣ ପଟେ ଫର୍ଟ୍ରେସ୍ ଆଣ୍ଟୋନିଓ, ମାନେ ଆଣ୍ଟୋନିଓ କିଲ୍ଲା ଓ ଆଣ୍ଟୋନିଓ ଦୁର୍ଗ। ମାନେ କ'ଣ? ପର୍ବପର୍ବାଣୀରେ ଲକ୍ଷ ଲକ୍ଷ ଲୋକମାନେ ସେଠି ଜମା ହୁଅନ୍ତି। ତେଣୁ କେ ଜାଣେ ଲୋକମାନେ ବିଦ୍ରୋହରେ ସାମ୍ରାଜ୍ୟ ବିରୁଦ୍ଧରେ, ରୋମୀୟ ଶାସନ ବିରୁଦ୍ଧରେ ଉଠିବାର ସମ୍ଭାବନା ଅଛି। ତେଣୁ ହଜାର ହଜାର ରୋମୀୟ ସୈନ୍ୟମାନେ, ପିଲାତ ସମସ୍ତେ ସେଇଠି କ୍ୟାମ୍ପ କରିଛନ୍ତି। କୁଆଡ଼େ? ଆମେ ପୂର୍ବ ଦ୍ୱାର ଦେଇକି ସହର, ଜେରୁସାଲେମ ସହରକୁ ପଶିବା ମାତ୍ରେ ରାଇଟ୍ ସାଇଡ଼୍ରେ ଫୋର୍ଟ୍ରେସ୍ ଆଣ୍ଟୋନିଓ, ଆଣ୍ଟୋନିଓ ନା ଆଣ୍ଟୋନିଓ କିଲ୍ଲା ବା ଆଣ୍ଟୋନିଓ ଦୁର୍ଗ। ଓକେ, ରାଇଟ୍ ସାଇଡ଼୍। ଲେଫ୍ଟ ସାଇଡ଼୍ରେ ମନ୍ଦିର, ଜେରୁସାଲେମ ମନ୍ଦିର। ହେଲେ ଲୋକମାନେ ଭାବିଲେ, ହେଲେ ଯୀଶୁଙ୍କ ପଛରେ ହଜାର ହଜାର ଲୋକମାନେ, ଏମାନେ ଜିନ୍ଦାବାଦ ଜିନ୍ଦାବାଦ ବୋଲି ଏମାନେ ଲୋକମାନେ ଭାବିଲେ ଯେ ଯେଉଁ ରାଜା ଆସିବେ, ଆମ୍ଭମାନଙ୍କୁ ବିଦେଶୀ ସରକାରରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ, ସେ ବର୍ତ୍ତମାନ ଏଇଠି ଡାଣକୁ ଯିବେ, ସୈନ୍ୟ ଦଳକୁ ସମସ୍ତଙ୍କୁ ପ୍ରାଣରେ ମାରିବେ, ଯେମିତି ପୁଣି ଥରେ ଏହି ଶାସନ ଭାର ନିଜ ହାତକୁ ଆଣିବେ, ମାନେ ରୋମୀୟ ଶାସନରେ ଆଉ ରହିବାର ନାହିଁ। ତେଣୁକରି ଲୋକମାନେ ଜିନ୍ଦାବାଦ ଜିନ୍ଦାବାଦ ଡାକିଲେ। କିନ୍ତୁ ସେ ସମସ୍ତଙ୍କୁ ସେମାନେ ଯାହା ପ୍ରତୀକ୍ଷା କରୁଥିଲେ ତା ବିରୁଦ୍ଧରେ ସେମାନେ ଆଶା ନିରାଶା ହେଲା ପରି ଯୀଶୁ ଭିତରକୁ ପଶିଲା ପରେ ରାଇଟ୍ ଯିବା ବଦଳରେ ଲେଫ୍ଟ ବାମକୁ ଗଲେ। ମାନେ ସୈନ୍ୟ ଦଳ ଯେଉଁଠି କ୍ୟାମ୍ପ ହେଉଛି ସେପଟେ ସେ ଗଲେ ନାହିଁ, ତା ବଦଳରେ ଲେଫ୍ଟ ଜେରୁସାଲେମ ମନ୍ଦିରରେ ମଧ୍ୟ ଯାଇକି ସେ କ'ଣ କଲେ? ମନ୍ଦିର ଶୁଚୀକରଣ କଲେ। ମାନେ ମନ୍ଦିରର ଶୁଚୀକରଣ। ଶୁଣିବା ମାଥିଉ 21 ପଦ ସଂଖ୍ୟା 12। ତତ୍ପରେ ଯୀଶୁ ମନ୍ଦିର ଭିତରକୁ ଯାଇ ସେଠାରେ କିଣାବିକା କରୁଥିବା ସମସ୍ତଙ୍କୁ ସେଠାରୁ ତଡ଼ିଦେଲେ। ମୁଦ୍ରା ବିନିମୟକାରୀଙ୍କ ମେଜଗୁଡ଼ିକୁ ସେ ପାରା ବିକାଳିମାନଙ୍କ ଆସନ ସବୁ ଉଲଟାଇ ଦେଲେ। ମାନେ ସେପଟେ ଯାଇକି ସୈନ୍ୟମାନଙ୍କୁ ବିନାଶ ପ୍ରାଣରେ ମାରିଲେ ନାହିଁ, ମନ୍ଦିର ଭିତରକୁ ପଶିଲେ ଆଉ ପୁରା ମନ୍ଦିରକୁ ସେ ଶୁଚୀକରଣ କଲା ପରି। ଆହୁରି କହୁଛନ୍ତି, ମୋର ଗୃହ ପ୍ରାର୍ଥନା ଗୃହ ବୋଲି ଖ୍ୟାତ ହେବ, କିନ୍ତୁ ତୁମ୍ଭମାନେ ତାକୁ ଦସ୍ୟୁମାନଙ୍କର ଗୁହାରେ ପରିଣତ କରୁଛ। ମାନେ ଲୋକମାନେ ପ୍ରଭୁଙ୍କ ଯୀଶୁଙ୍କଠାରେ ଜଣେ ସର୍ବସାଧାରଣ ରାଜା ରୂପେ ରଖୁଥିବା ସେ ଆଶା ନିରାଶା ହେଇଗଲା। ଗୋଟିଏ ପ୍ରକାରରେ ଲୋକମାନେ ଭାବିଲେ ଯେ ସେମାନଙ୍କ ବିଶ୍ୱାସରେ ଯୀଶୁ ବିଷ ଦେଲେ। ତେଣୁ ସମାନ ଲୋକମାନେ ଯେଉଁମାନେ ଯୀଶୁଙ୍କୁ ଜିନ୍ଦାବାଦ ଡାକୁଥିଲେ, ଶୁକ୍ରବାର ପୁଣ୍ୟ ଶୁକ୍ରବାର ତାକୁ ପ୍ରାଣରେ ମାର ଭଳିଆ କଲେ। ବର୍ତ୍ତମାନ ମୋର ଭାଇ ଓ ଭଉଣୀମାନେ, ଯୀଶୁ ହେଉଛନ୍ତି ଆମର ହୃଦୟର ରାଜା। ସେ ରାଜାକୁ ଗ୍ରହଣ କରିବା ପାଇଁ ଆପଣ ପ୍ରସ୍ତୁତ କି? ଏହା ହିଁ ଆପଣମାନେ ଆଉ ମୁଁ ଏଇ ପ୍ରଶ୍ନ ଆମେ ପଚାରିବା ଦରକାର। ଯୀଶୁ ହୃଦୟ ଗୁଡ଼ିକର ରାଜା, ମୋର ହୃଦୟର ରାଜା କିଏ? ମୋର ହୃଦୟାସନରେ କିଏ ଶାସନ କରନ୍ତି? ତାହି ମାତାଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 33ରେ ତୁମେମାନେ ପ୍ରଥମ ଈଶ୍ୱରଙ୍କ ରାଜ୍ୟ ତାର ଧାର୍ମିକତା ଅନ୍ୱେଷଣ କରୁନ୍ୟ ସବୁ ତୁମକୁ ଦିଆଯିବ। ଆଜି ଆମ୍ଭେମାନେ ଯୀଶୁଙ୍କୁ ଆମର ହୃଦୟର ରାଜା ରୂପେ ଆମେ ଗ୍ରହଣ କରିବା। ଆମର ହୃଦୟ ଆମେ ଖୋଲିଦେବା। ପ୍ରଭୁ, ତୁମେ ଶାସନ କରନ୍ତୁ। ଆମେନ୍। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଆମର ହୃଦୟ ଆସନରେ ତୁମେ ଶାସନ କରନ୍ତୁ ପ୍ରଭୁ। ସେତିକି ଅନୁଗ୍ରହ ଆଶୀର୍ବାଦ ଆମମାନଙ୍କୁ ଦିଅନ୍ତୁ ପ୍ରଭୁ। ପ୍ରଭୁ, ତୁମକୁ ଜିନ୍ଦାବାଦ ଡାକିବା ପାଇଁ, ହୋସାନା ଡାକିବା ପାଇଁ ସେ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।